ମାଛ ଧରିବା ଜାଲ, ଦଉଡି, ଆବର୍ଜନା, ତେଲ ଏବଂ ବଲବ୍ କୁ ସମୁଦ୍ରରେ ପକାନ୍ତୁ ନାହିଁ। ମାଛ ଧରିବାରେ ବିଷ ଏବଂ ବିସ୍ଫୋରକ ବ୍ୟବହାର କରନ୍ତୁ ନାହିଁ। ଛୋଟ ଏବଂ ବଡ଼ ମାଛ ପାଇଁ ମାଛ ଧରିବାକୁ ଏଡାଇବା ପାଇଁ ସ୍କୋୟାର କୋଡ ଏଣ୍ଡ ଜାଲ ବ୍ୟବହାର କରନ୍ତୁ। ଡ଼ାଇମଣ୍ଡ ଜାଲର ବ୍ୟବହାର କମ୍ କରନ୍ତୁ। ଛୋଟ ଚିଙ୍ଗୁଡ଼ି ଧରିବା ପାଇଁ ଆବଦ୍ଧ ଜଳରେ ବ୍ୟବହୃତ ଷ୍ଟକ୍ ଜାଲ ଚିଙ୍ଗୁଡ଼ି ବଂଶ ପାଇଁ ଘାତକ ଅଟେ। ମାଛ ଧରିବାରେ ଚୟନକାରୀ ଜାଲ ବ୍ୟବହାର କରନ୍ତୁ ଏବଂ ସଙ୍କଟାପନ୍ନ ମାଛକୁ କେବେ ବି ଧରନ୍ତୁ ନାହିଁ। ଜିପିଏସ୍ ହେଉଛି ଏକ ସାଧନ ଯାହା ମତ୍ସ୍ୟଜୀବୀମାନଙ୍କୁ ମାଛ ଉପଲବ୍ଧତାର ସ୍ଥାନ ଏବଂ ମାଛ ଧରିବାକୁ ଯିବାବେଳେ କେଉଁ ଦିଗକୁ ଯିବାକୁ ହେବ ତାହା ବୁଝିବାରେ ସାହାଯ୍ୟ କରେ। ଏକ ଜିପିଏସ୍ ଡିଭାଇସରେ ଅକ୍ଷାଂଶ ଏବଂ ଦ୍ରାଘିମାର ଦୁଇଟି ବିନ୍ଦୁ ଅଛି। ଯେତେବେଳେ ଏହି ବିନ୍ଦୁଟି ଜିପିଏସ୍ ଡିଭାଇସରେ ସେଟ୍ ହୋଇଯାଏ, ମାଛ ଉପଲବ୍ଧତାର ତଥ୍ୟ ଜିପିଏସ୍ ଅବସ୍ଥାନରେ ସଠିକ୍ ଭାବରେ ପହଞ୍ଚିବା ସମ୍ଭବ ହୋଇଥାଏ। ଉନ୍ନତ ଜିପିଏସ୍ ନେଭିଗେସନ୍ ବ୍ୟବହାର କରି ଆମେ ନିକଟସ୍ଥ ଅନ୍ୟ ଡଙ୍ଗା ଖୋଜିପାରିବା ଏବଂ ଏହାଦ୍ୱାରା ଅନ୍ୟ ଡଙ୍ଗା ସହିତ ଧକ୍କା ହେବାରୁ ମଧ୍ୟ ଏଡାଇ ପାରିବା।